Good morning. ଏବେ ହେଇଯାଇଛି ସକାଳ 9ଟା। ମୁଁ ଏବେ ଉଠିଲି ଜଷ୍ଟ। ମାନେ ଭାବନ୍ତୁ ମୁଁ କେଉଁଠି ଅଛି। ମୁଁ ଆମ ଘରେ ଅଛି ଆସିକି। କାଲି ରାତିରେ ଆମେ ଆସିକି ପହଞ୍ଚିଲୁ। ବାକି କିଛି ବି ମୁଁ ମେକଅପ୍ ରିମୁଭ୍ କରିନି, ମୁଁ ସେମିତି ଶୋଇଗଲି। ବହୁତ ଜୋରରେ ନିଦ ଲାଗୁଥିଲା। ଏବେ ହେଇଗଲାଣି 9ଟା, ଏବେ ମୁଁ ଉଠିଛି। ମସ୍ତ ଲାଗୁଛି, ମସ୍ତ ପୁରା ବାପଘରର ଓରିଜିନାଲ୍ ଖୁସିଟା ଶୋଇବାରେ। ଏଇଠି ବସିଛି ମୋର ଚୁଙ୍ଗୁଡ଼ୁ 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 ଚୁଙ୍ଗୁଡ଼ୁ। ଇଏ ମହାରାଣୀ ଶୋଇଥିଲେ, ଏବେ ମୋତେ ଫୁଲ୍ ସପୋର୍ଟ କରୁଛନ୍ତି। 9ଟା ବେଳେ ଉଠିଛନ୍ତି, ନହେଲେ ସେଠି ତ 7ଟା ବେଳେ ଉଠିଯାଆନ୍ତି। ତ ଆମେ ଯିବୁ, ମୋ ଝିଅକୁ ଏବେ ମୁଁ ଗାଧେଇ ଦେବି, ତାପରେ ବ୍ରେକଫାଷ୍ଟ ପାଇଁ କୁଆଡ଼େ କ'ଣ ଯିବୁ ବୋଧେ କି କ'ଣ କରିବୁ ସେଇଟା ଦେଖିବୁ। ମୁଁ ଯୁଆଡ଼େ ଯୁଆଡ଼େ ଯିବି ଆପଣମାନଙ୍କୁ ନେଇକି ଯିବି, ଆଉ ମୋ ଭିଡ଼ିଓକୁ ଦେଖନ୍ତୁ। ମୁଁ ଯାଉଛି ଏବେ, ମୁଁ ଟିକେ ଫ୍ରେଶ୍ ହେଇଯିବି, ମୁହଁ ଫୁହଁ ଧୁଆ ଧୁଇ କରିଦେବି, ତାପରେ ମୋ ଝିଅକୁ ଗାଧେଇକି ଖୋଇଦେବି, ତାପରେ ଆମେ ବାହାରିବୁ। ତ ଚାଲନ୍ତୁ ଯିବା।
ମୁଁ କେତେ ଜିନିଷ
ଏ ମାମୁଁ କୋଉଠି?
ସେଠି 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 ଦେଖ, ସେଠି ଦେଖ, ସେଠି ଦେଖ। ପାଣି ବହୁତ ପିଉଛୁ ତୁ।
କିଛି ନାହିଁ, ତାକୁ ମୋଡୁଛି ଖାଲି।
କିଛି ପିଉ ହିଁ ନାହିଁ, ଆଉ କାମୁଡୁଛି ଖାଲି।
ଯାହା ତ ପୋଜିସନ ତ ଭଲ ଅଛି ତ ପରେ ବହୁତ ସମୟ ହେଲା।
ଖାଲି ଫୋପାଡୁଛି। ନେ ଦଉଛନ୍ତି କାନ। ଆସ।
ସୋ ଗାଇସ୍, ଏବେ ହେଇଯାଇଛି ଏଇଠି। ଅକ୍ଷର ଆ ଆ ଇଲେ ବାବାରେ, ଆସେ ଆସେ, କମ୍ କମ୍। ଝିଅ ଏଇଠି ଖେଳୁଛି। ଏ କୁଆଡ଼େ ଯାଇଥିଲା? ଆଚ୍ଛା, ପ୍ରେସର ପଡ଼। ହଁ ଅକ୍ଷର, ତୋ ଭିଡ଼ିଓ ଯିବ ୟୁଟ୍ୟୁବରେ। ସୋ ମୁଁ ଏବେ ଚାଲିଲି ଲଞ୍ଚରେ। ଏଇଠି ମୁଁ ସାନ ବୋଉଙ୍କ ଘରକୁ ଆସିଥିଲି। ଜେଜେମା ଦେହ ବହୁତ ଖରାପ, ମୁଁ ଦେଖେଇବି ଭିଡ଼ିଓରେ ପରେ ଆପଣମାନଙ୍କୁ। ତ ମୁଁ ଏବେ ଯାଉଛି ଲଞ୍ଚ କରିବାକୁ। ମୁଁ ଆଉ ଲାଲଟୁ ଦୁଇ ଜଣ ଯାଉଛୁ, ବଣ୍ଟି ଯିବନି, ବହୁତ ଖରା। ତ ଚାଲନ୍ତୁ ଯିବା ଲଞ୍ଚରେ। ମୁଁ କେଉଁଠିକି ଯାଉଛି, ମୁଁ ଲୋକେସନଟା ଆପଣଙ୍କ ସହିତ ସେୟାର କରିବି। So let's go. Scooty ବାସ୍, କୁଆଡ଼େ ଯିବା?
ଟେକ୍ସଚର।
ଟେକ୍ସଚର ଯିବୁ, ମିକ୍ସଚର ଖାଇ। ସେଇଠି ଭଲ ଘାଣ୍ଟ ମିଳେ। ଘାଣ୍ଟ ଆମର କୋଉ ଘାଣ୍ଟ? ଚୁଙ୍ଗୁଡ଼ି ଘାଣ୍ଟ। ସୋ ଅବି ଆମେ ଅର୍ଡ଼ର ଦେଇକି ବସିଛୁ, ଲାଲଟୁର ମୋର ଖାଇକି ଯିବୁ। ଝିଅକୁ ଛାଡ଼ିକି ଆସିଛି ମୁଁ। ସୋ ଜଲ୍ଦି ଜଲ୍ଦି କାମ ସରିଗଲେ ପଳେଇବୁ। ବହୁତ ଦିନ ପରେ ଏ ରେଷ୍ଟୁରାଣ୍ଟ, ବହୁତ ଦିନ ପରେ ଆସିଛୁ। ସେଇଟା ବୋଧେ ଲାଷ୍ଟ, ତାପରେ ଆଉ କେତେବେଳେ ଆସିଛୁ? ଚାଲନ୍ତୁ। ଆମେ ଏବେ ଖାଇକି ବାହାରୁଛୁ। ଫୋନ୍ କରିଥିଲେ ସାନ ବୋଉ, ଝିଅ କ'ଣ ପ୍ରୋବ୍ଲେମ୍ କ'ଣ ହେଇଛି ବୋଲିକି। ଜେଜେମାର ବି ଦେହ ଭଲ ନାହିଁ, ତ ବେଶୀ ସମୟ ବାହାରେ ରହିବା, ଫଟୋସୁଟ୍ କରିବାଟା ଠିକ୍ ହେବନି। ତ ମୁଁ ଏବେ ପଳଉଛି ଘରକୁ, ପରେ କଥା ହେବା। ପରେ ମୁଁ ଡିଟେଲ୍ସରେ ଭିଡ଼ିଓ ବନଉଛି। ଚାଲ ଚାଲ ଚାଲ, ଯିବା ଚାଲ। ଖରାପ ସିଚୁଏସନ୍ରେ ମୁଁ ଘରକୁ ଆସିଛି। ଜେଜେମା ଏବେ ମେଡ଼ିକାଲରେ ଆଡ଼ମିଟ୍ ହେବାକୁ ଯାଉଛି, ଆମ୍ବୁଲାନ୍ସ ଆସିଛି। ମୁଁ ସାଙ୍ଗେ ସାଙ୍ଗେ ଟେକ୍ସଚରରୁ ଖାଇକି ଆସିଲା ପରେ ହିଁ ସେ ବହୁତ ସିରିୟସ୍ ହେଇଗଲା। ସେ ଯାଉଛି ଏବେ ମେଡ଼ିକାଲ। ତ ଏଇ ସିଚୁଏସନ୍ ବି ତାର ଦେଖି ବି ହେଉନି। ମୁଁ ବି ଛୁଆଟାକୁ ନେଇକି ଆସିଛି। ବହୁତ ଖରାପ ସମୟରେ ପଳେଇ ଆସିଲି ଘରକୁ ମୁଁ।
କ'ଣ କରିବି ମୁଁ କିଛି ବୁଝିପାରୁନି। ଚାଲନ୍ତୁ, ମୁଁ ଜେଜେମାକୁ ଟିକେ ଅଳ୍ପ କ୍ଲିପ୍ସ ଦେଖେଇ ଦେଉଛି ତାର, ସେ କେମିତି ତାର ଅବସ୍ଥା।
ବସ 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 ବସ। ଶୋଇପଡ଼, ଶୋଇପଡ଼।
ଗୋଡ଼ ଉଠେଇଲ ଭାଇ, ଗୋଡ଼ ଉଠେଇଲ।
ଶୋଇପଡ଼, ଶୋଇପଡ଼। ଶୁଅ, ଶୁଅ, ଶୁଅ।
ଆରେ, ତାକୁ ସିଧା ଶୋଇଲେ ଅଣନିଶ୍ୱାସୀ ଲାଗିବ। ସିଧା ଶୋଇଲେ ସେ ଅଣନିଶ୍ୱାସୀ ହେଇଯିବ। ସେମିତି ବସେଇକି ଉଠା, ତାପରେ କଡ଼େଇକି ସେ ଶୋଇବ।
ଏଇ ତ ଆଉ ଟିକେ ଉଠେଇଲ।
ହଁ, ସେତିକି କରିଦେଲେ।
ଆଉ ଟିକେ ବସ। ଆଉ ଟିକେ ପଛକୁ ଆଇଲୁ, ଆଉ ଟିକେ ପଛକୁ, ଆଉ ଟିକେ ପଛକୁ। ଏତିକି, ସେତିକି।
ହଁ, ସିଏ ସେମିତି।
ସେତିକି, ସେତିକି ରୁହ।
ଟେକିଲେ ଗୋଡ଼ ଖୋଲେ, ଆପଣ ସେଠୁ ଟେକନ୍ତୁ।
ତାକୁ କିଏ ଭେଣ୍ଟିଲେଟର ଲଗେଇବ କି କ'ଣ କରିବ, ଆପଣ ଘରେ ରଖା ହେଇଛି।
ଲକ୍ କରନ୍ତୁ, ଖୋଲିଗଲା ତାହେଲେ। ଟେବୁଲଟା ଚଢ଼େଇବାକୁ ପଡ଼ିବ। ଭୁଲଟା ଚଳିବ, ଭୁଲଟା ଏଠୁ ଧର, ଉଠାନ୍ତୁ।
ଏଟା ଉଠେଇ
ଟିକେ ରୁହ। ସେ ଲକ୍ଟା ଉଠାନ୍ତୁ ବାବୁ। ଉଠେଇଲେ? ଉଠେଇଲେ? ଚାଲ, ପୁଅ ଦେଲ।
ହଁ, ଲଗାଉଛି, ଲଗାଉଛି।
ମାଲୁ ଅକ୍ସିଜେନ୍ ଆଗ ଲଗେଇ। ତ ଜେଜେମା ପଳେଇଲା ଏବେ ହସ୍ପିଟାଲ, ବ୍ଲୁ ଲାଇନ୍ ହସ୍ପିଟାଲରେ ଆଡ଼ମିସନ୍ ହେବ ସିଏ। ଆଉ ଝିଅର ମୋର ସେଠି ଆମ ଘରକୁ ପଳାଉଛୁ। ବହୁତ ବେକାର ସିଚୁଏସନ୍ ଏବେ ଫ୍ୟାମିଲିରେ, ବହୁତ ବେକାର ସିଚୁଏସନ୍। ଜେଜେ ଏବେ ରିସେଣ୍ଟ ଯାଇଛନ୍ତି, ତାପରେ ଜେଜେମାର ଏମିତି ଅବସ୍ଥା। ଦେଖାଯାଉ କ'ଣ ହେଉଛି। ଆମେ ଏବେ ବାହାରୁଛୁ। ବାବା ଗଲେ ସ୍କୁଟିରେ ଆଉ ସାନ ବୋଉଙ୍କ ଭାଇ ମାମୁଁ ଗଲେ ଏଥିରେ ଆମ୍ବୁଲାନ୍ସରେ। ସାନ ବାପା ଗାଡ଼ି ନେଇକି ଯାଇଛନ୍ତି, ବାବା ସ୍କୁଟି ନେଇକି ଗଲେ। ତ ମୁଁ ଏବେ ଯାଉଛି ହସ୍ପିଟାଲ। ମାଡ଼ ଖାଇବୁ? ହଁ, ଆଇ କ'ଣ କହିଲେ? ମାଡ଼ ଖାଇବ? ମାଡ଼ ମୁଁ କାହିଁ ଖାଇବି? ମୁଁ ତ ଗୁଡ୍ ଗାର୍ଲ। ଝିଅ ଏଇଠି ସମସ୍ତଙ୍କୁ ଅଚିହ୍ନା ବାରୁଛି, ଟୋଟାଲି କାହା ପାଖକୁ ବି ଯାଉନି, କାନ୍ଦୁଛି, କେଁ କେଁ ମେ ମେ ଚେଁ ଚେଁ ସବୁ ହେଉଛି। ଜେଜେମା ପାଖକୁ ମୁଁ ଯାଇଥିଲି ମେଡ଼ିକାଲ, ଆସିଲି କେତେବେଳେ? 6:30 ବେଳେ ଆସିଲି। ତାପରେ ମାମା ଗଲା। ଇଏ ଖାଲି ଭାରି ବ୍ୟସ୍ତ, ଖାଲି ଶୋଇବ ବସିବ, ୟାର କିଛି ମାନେ ଠିକ୍ ଠିକଣା ନାହିଁ। ଆଜି ଦିନଟା ବି ବହୁତ ବିଜି ବିଜି ବିଜିରେ ପଳେଇଲା। ତ ଏଇଠି ଆସିଥିଲି କେତେ ଏକ୍ସାଇଟମେଣ୍ଟରେ, କିଛି ଖୁସି ରହିଲାନି। ତ ଏମିତି ଚାଲିଛି ଲାଇଫ୍। ଜେଜେମାର ବି ଦେହଟା ବହୁତ ଖରାପ। ଶୋଇବୁ କି ମା? ହଉ, ମୁଁ ତାକୁ ଶୋଇ ଦେଇକି କଥା ହେଉଛି।